ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଅନି ଆଉ ଆନ୍ୟାଙ୍କ ଉପରେ ମଲ୍ଲିକାର ଅତ୍ୟାଚାରର ପ୍ରତିଶୋଧ ଦେଖି ଆଦ୍ୟାର ଆତ୍ମା ଜମା ବି ସହିପାରିବନି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅନି ଆଉ ଆନ୍ୟା କଥା ହେଉଥିବେ, ସେତେବେଳେ ଅନି କହିବେ, ଆନ୍ୟା, ଆମେ ଆଉ ମଲ୍ଲିକା ଆଣ୍ଟିଙ୍କ ଅତ୍ୟାଚାର ଆଉ ସହିପାରିବାନି। ଚାଲ, ଏସବୁ କଥା ଆମେ ବାପାଙ୍କ ଆଗରେ କହିଦେବା। ସେ ଏତେ ଖରାପ, ତତେ ହାତ ଉଠାଇକି ମାରିଲେ, ଏ କଥା ବି କହିଦେବା। ଆଉ ତାପରେ ଆନ୍ୟା କହିବେ, ନାଇଁ, ବାପା ଆମ କଥା କେବେ ବି ଶୁଣିବେନି। ତାପରେ ଅନି କହିବେ, ସେ ଆମର ବାବା, ସେ ଆମ କଥା ବିଶ୍ୱାସ କରିବାକୁ ବାଧ୍ୟ। ଆଉ ଏହାପରେ ଆନ୍ୟା କହିବେ, ତୋର ମନେ ନାହିଁ ଅନି, ଆମେ ତାଙ୍କ ପାଖରେ ମଲ୍ଲିକା ଆଣ୍ଟି ବିଷୟରେ ଥରେ କହିଥିଲୁ, ମାମା ବି କହିଥିଲେ। ନା ବାବା ଆମ କଥା ଶୁଣିଲେ ନା ଆମକୁ ବିଶ୍ୱାସ କରିଲେ। ସେ ମଲ୍ଲିକା ଆଣ୍ଟିଙ୍କ ସବୁ କଥା ବିଶ୍ୱାସ କରନ୍ତି, ସେଥିପାଇଁ ଏ କଥା କାହା ଆଗରେ କହିଲେ ବି କିଛି ବି ଲାଭ ହେବ ନାହିଁ। ଏତେବେଳେ ଅନି କହିବେ, ତ ଏତେ ବଡ଼ ଦୁନିଆରେ ଆମର ନିଜର ବୋଲି କେହି ନାହାନ୍ତି ଆନ୍ୟା। ଏମିତି କହି ଦୁହେଁ ବହୁତ କାନ୍ଦିବେ। ତା ସହିତ ଆଦ୍ୟାର ଆତ୍ମା ବି କାନ୍ଦିବ। ଆଉ ଏପଟ ସିନ୍ରେ ଆଦ୍ୟା ରାଜବୀରଙ୍କ ଘରେ ବହୁତ ଏନ୍ଜୟ କରୁଥିବେ। ନା ତାଙ୍କର ପୂର୍ବ କଥା କିଛି ମନେ ଅଛି ନା ଅନି ଆଉ ଆନ୍ୟାଙ୍କ କଥା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ଅଂଶ ଥରେ ଆଦ୍ୟାଙ୍କୁ ଦେଖିଦିଅନ୍ତା, ତାହେଲେ ସିରିଏଲରେ ବହୁତ ବଡ଼ ଟୁଇଷ୍ଟ ଆସନ୍ତା। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।